ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଶ୍ରାବଣ ମାସରେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଏମିତି ଏକ ବଡ଼ ଘଟଣା ଘଟିବାକୁ ଯାଉଅଛି। ଆଉ ଏହି ଘଟଣା ଯୋଗୁଁ ଆପଣଙ୍କର ଜୀବନରେ ଆପଣମାନେ ବହୁତ କିଛି ହରାଇବାକୁ ମଧ୍ୟ ଯାଉଛନ୍ତି ଏବଂ ଆପଣଙ୍କ ଠାରୁ କେହି ଜଣେ ସବୁଦିନ ପାଇଁ ଦୂରେଇ ମଧ୍ୟ ଯାଇପାରନ୍ତି। ସତ କଥାଟି ଜାଣିଲେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ, କାହିଁକିନା ଆପଣମାନେ କଳ୍ପନା ମଧ୍ୟ କରିନଥିବେ ସେଭଳି ଘଟଣା ଆପଣଙ୍କର ଜୀବନରେ ଏବେ ଘଟିବାକୁ ଯାଉଅଛି। ଏବଂ ଶ୍ରାବଣ ମାସ ଆରମ୍ଭଠାରୁ ଆପଣଙ୍କର ଜୀବନରେ ବହୁତ କିଛି ସଙ୍କଟ ମାଡ଼ି ଆସିବାକୁ ଯାଉଅଛି। ଯଦି ଆପଣମାନେ ଆପଣଙ୍କର ଜୀବନରେ ଆସୁଥିବା ସଙ୍କଟ ଏବଂ ବିପଦରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକିନା ଆଜିର ଏହି ଭିଡ଼ିଓଟିରେ ଆଲୋଚନା କରାଯିବ ଶ୍ରାବଣ ମାସରେ ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। ଏବଂ ଭିଡ଼ିଓ ଶେଷରେ ଏମିତି ଏକ ପ୍ରତିକାର କହିବୁ, ଯାହାକୁ ପ୍ରତ୍ୟେକ ଦିନ ପାଳନ କରିବା ଦ୍ୱାରା ଶ୍ରାବଣ ମାସରେ ଆପଣଙ୍କର ଜୀବନରେ ଆସୁଥିବା ସବୁ ସଙ୍କଟ, ବିପଦ ଏବଂ ବଡ଼ ଘଟଣାରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇପାରିବେ ଏବଂ ଆପଣଙ୍କର ଜୀବନକୁ ସୁଖମୟ କରିପାରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଆରମ୍ଭ କରିନେବା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା ଯେ ଯଦି ଆପଣମାନେ ମହାଦେବଙ୍କୁ ଭକ୍ତି କରନ୍ତି, ତାହେଲେ କମେଣ୍ଟ ବକ୍ସରେ ଭକ୍ତିର ସହ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଖି ଶୁଣନ୍ତୁ। ଆପଣଙ୍କର ପ୍ରଥମ ଘରେ କେତୁ ବିରାଜମାନ ଅଛନ୍ତି, ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି ଶୁକ୍ରଦେବ, ସପ୍ତମ ଘରେ ବିରାଜମାନ ଅଛନ୍ତି ରାହୁଦେବ, ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଶନିଦେବ, ଦଶମ ଘରେ ବିରାଜମାନ ଅଛନ୍ତି ମଙ୍ଗଳ, ଏକାଦଶ ଘରେ ବିରାଜମାନ ଅଛନ୍ତି ବୁଧଦେବ, ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବଙ୍କ ସାଙ୍ଗରେ ଦେବଗୁରୁ ବୃହସ୍ପତି। କିନ୍ତୁ ଏବେ ଆସନ୍ତୁ ଜାଣିବା ଶ୍ରାବଣ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆସିବାକୁ ଯାଉଥିବା ସବୁ ସମସ୍ୟା ଏବଂ ବଡ଼ ଘଟଣା ବିଷୟରେ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ 17 ଅଗଷ୍ଟ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ। ତାପରେ ସୂର୍ଯ୍ୟଦେବ ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ। ଏହି କାରଣରୁ ସିଂହ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ମନେ ରଖନ୍ତୁ ଯେ କାହିଁକିନା ଆପଣଙ୍କର ହାତ ଗୋଡ଼ରେ ଝିମି ଝିମି ସମସ୍ୟା ଦେଖାଦେଇପାରେ, ଆଉ ତା ସହିତ ଆପଣଙ୍କର ଆଖିରେ ଜଳାପୋଡ଼ା ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ଆପଣଙ୍କର ଗଳାରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଏହି କାରଣରୁ ସିଂହ ରାଶିର ବ୍ୟକ୍ତିମାନେ ଶ୍ରାବଣ ମାସ ଆରମ୍ଭ ଠାରୁ 17 ତାରିଖ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଖାସ୍ କରି ଆପଣଙ୍କର ହାତ ଗୋଡ଼ ପ୍ରତି ଟିକେ ଅଧିକା ଧ୍ୟାନ ରଖନ୍ତୁ, କାହିଁକିନା ଆପଣଙ୍କର ହାତ ଗୋଡ଼ରେ ଶିରା ପରିସ୍ରା ଝିମିଝିମା ସମସ୍ୟା ଅଧିକା ଦେଖାଦେଇପାରେ। ଏଥିପାଇଁ 17 ତାରିଖ ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ କିଛି ସଙ୍କଟ ଏବଂ ସମସ୍ୟା ମଧ୍ୟ ଆସିପାରେ। କିନ୍ତୁ 17 ଅଗଷ୍ଟ ଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା 17 ଅଗଷ୍ଟକୁ ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟଦେବ ପ୍ରଥମ ଘରେ ବିରାଜମାନ କରିବେ। ଏହି କାରଣରୁ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 17 ତାରିଖ ଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ସମସ୍ୟା ଏବଂ ସଙ୍କଟ ବିପଦରୁ ମୁକ୍ତି ପାଇପାରିବେ। ଏବେ ଆସନ୍ତୁ ଆଲୋଚନା କରିବା ଶ୍ରାବଣ ମାସରେ ବିଦ୍ୟାର୍ଥୀମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ବୃହସ୍ପତି ଦ୍ୱାଦଶ ଘରେ ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି। ଏହି କାରଣରୁ ସିଂହ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ଶ୍ରାବଣ ମାସଟି ବହୁତ ଭଲ ରହିବାକୁ ଯାଉଅଛି ଏବଂ ବିଦ୍ୟାର୍ଥୀମାନେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ପାଠପଢ଼ାରେ ଆପଣମାନେ ବହୁତ ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି, କାହିଁକିନା ବୃହସ୍ପତି ଉଚ୍ଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ସିଂହ ରାଶିର ବିଦ୍ୟାର୍ଥୀମାନଙ୍କର ଇଚ୍ଛା ଏବଂ ମନୋବଳ ବହୁତ ହିଁ ମଜବୁତ ରହିବ। ଏହି କାରଣରୁ ସିଂହ ରାଶିର ବିଦ୍ୟାର୍ଥୀମାନେ ଶ୍ରାବଣ ମାସରେ ନିଜ ପାଠପଢ଼ାରେ ବହୁତ ବଡ଼ ଡିସିସନ୍ କିମ୍ବା ବହୁତ ବଡ଼ ପରିବର୍ତ୍ତନ କରି ଦେଖାଇ ପାରନ୍ତି ଏବଂ ଆପଣଙ୍କର ପାଠ ପଢ଼ାକୁ ନେଇ ଦୂର ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା କିଛି ସିଂହ ରାଶିର ବିଦ୍ୟାର୍ଥୀମାନେ ପାଠ ପଢ଼ିବାକୁ ଫରେନ୍ ମଧ୍ୟ ଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ, କାହିଁକିନା ବହୁତ ଦିନ ଧରି ଅଧା ରହିଥିବା ଆପଣଙ୍କର ସ୍ୱପ୍ନ ମଧ୍ୟ ଏବେ ଶ୍ରାବଣ ମାସରେ ପୂରଣ ହେବାକୁ ଯାଉଅଛି ଏବଂ ଆପଣଙ୍କର ପାଠ ପଢ଼ାରେ ଯାହା ମଧ୍ୟ କାମ କାର୍ଯ୍ୟ ଅଧା ରହିଥିଲା, ସେସବୁ କାମ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ପୂରଣ ହେବାକୁ ଯାଉଅଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଏବେ ଆସନ୍ତୁ ଆଲୋଚନା କରିବା ଶ୍ରାବଣ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି ରାହୁଦେବ, ଆଉ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଶନିଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ର କଥା କହିବାକୁ ଗଲେ ଶନି ତ ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ଏହି କାରଣରୁ ସିଂହ ରାଶିର ବ୍ୟକ୍ତିମାନେ ଶ୍ରାବଣ ମାସରେ ଖାସ୍ କରି ଆପଣଙ୍କର ବାଣୀ ଏବଂ କ୍ରୋଧକୁ ପ୍ରଥମେ କଣ୍ଟ୍ରୋଲରେ ରଖନ୍ତୁ, କାହିଁକିନା ଆପଣଙ୍କର ବାଣୀ ଯୋଗୁଁ ଶ୍ରାବଣ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ କିଛି ସମସ୍ୟା ଏବଂ ସଙ୍କଟ ସୃଷ୍ଟି ହେବାକୁ ଯାଉଅଛି। ଆଉ ଆପଣଙ୍କର ବାଣୀ ଯୋଗୁଁ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି ଏବଂ ଦିନେ ଦିନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି କାରଣ ନଥାଇ ମଧ୍ୟ ଆର୍ଗୁମେଣ୍ଟ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ସିଂହ ରାଶିର ବ୍ୟକ୍ତିମାନେ ଶ୍ରାବଣ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଏବଂ ଆପଣଙ୍କର ବାଣୀକୁ ସବୁବେଳେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଭୁଲରେ ମଧ୍ୟ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ, ନହେଲେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହେଇଯିବ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ଶ୍ରାବଣ ମାସରେ ଆପଣଙ୍କର ଲାଇଫ୍ ପାର୍ଟନର ହେଲ୍ଥ ପ୍ରତି ମଧ୍ୟ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କର ଲାଇଫ୍ ପାର୍ଟନର ହେଲ୍ଥ ପ୍ରତି ସବୁବେଳେ କିଛି ନା କିଛି ଛୋଟମୋଟ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କର ଲାଇଫ୍ ପାର୍ଟନର ମଧ୍ୟ ଟିକେ ଅଧିକା ଜିଦ୍ଦି ସ୍ୱଭାବ ରହିପାରନ୍ତି। ଏଥିପାଇଁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ପ୍ରତି ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ ଆଉ ଖାସ୍ କରି ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖନ୍ତୁ। ଦେଖିବେ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଆଲୋଚନା କରିବା ଶ୍ରାବଣ ମାସରେ ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟରରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ ବିଷୟରେ। ନବମ ଘର ହୋଇଥାଏ ଭାଗ୍ୟର ଘର, ଦଶମ ଘର ହୋଇଥାଏ କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ମଙ୍ଗଳଙ୍କର ସ୍ଥିତି ତ ଆପଣଙ୍କ ପାଇଁ ଭଲ ରହିଅଛି। ଏଥିପାଇଁ ଶ୍ରାବଣ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି, କାହିଁକିନା ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ମଙ୍ଗଳ ଆପଣଙ୍କର ଲାଭ ସ୍ଥାନକୁ ବିରାଜମାନ କରିବେ। ଏହି କାରଣରୁ ଶ୍ରାବଣ ମାସରେ ଆପଣଙ୍କର ଭାଗ୍ୟରେ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ଯଦି ଆପଣମାନେ ଶ୍ରାବଣ ମାସରେ କୌଣସି ବି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ କିମ୍ବା ଆପଣମାନେ କିଛି ନୂଆ କାମ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ ଏବଂ କୌଣସି ବି ପ୍ରପର୍ଟି ସହ ଜଡ଼ିତ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ। ମଙ୍ଗଳଙ୍କର ଚଳନ ଅନୁସାରେ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଯେବେ ମଙ୍ଗଳ ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନକୁ ବିରାଜମାନ କରିବେ, ଆପଣଙ୍କର ଭାଗ୍ୟ ଏବଂ କାମ କାର୍ଯ୍ୟରେ ବହୁତ ଭଲ ଲାଭ ମଧ୍ୟ ମିଳିବ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଆପଣଙ୍କର ଦଶମ ଘରର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି। ଏହି କାରଣରୁ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ କମ୍ୟୁନିକେସନ୍ ସହ ଜଡ଼ିତ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ଅଧିକା ଯୋଗ ରହିଅଛି। ଆଉ ତା ସହିତ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ କାଉନସିଲିଂ ସହ ଜଡ଼ିତ କାମ କାର୍ଯ୍ୟରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆଉ ଖାସ୍ କରି 17 ଅଗଷ୍ଟ ପରେ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି ଏବଂ ଆପଣଙ୍କର କ୍ୟାରିୟରର ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକା ଯୋଗ ରହିଅଛି। ଆଉ ତା ସହିତ ଚାକିରି ଅପେକ୍ଷାରେ ରହିଥିବା ସିଂହ ରାଶି ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ମଧ୍ୟ ଅଧିକା ସମ୍ଭାବନା ରହିଅଛି ଏବଂ 17 ଅଗଷ୍ଟ ପରେ ଆପଣଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଖାସ୍ କରି ଆପଣଙ୍କର ବାଣୀ ସହ ଜଡ଼ିତ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାକୁ ଯାଉଅଛି।
ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ, ଶ୍ରାବଣ ମାସରେ ଆପଣଙ୍କର ବେପାର ବିଜନେସ୍ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ମନେ ରଖନ୍ତୁ ଯେ 5 ତାରିଖ ପରେ ଆପଣଙ୍କର ବେପାର ବିଜନେସ୍ରେ ଟିକେ ଅଧିକା ଖର୍ଚ୍ଚ ମଧ୍ୟ ହୋଇପାରେ ଏବଂ ଛୋଟ ଛୋଟ ଜିନିଷକୁ ନେଇ ଆପଣମାନେ ଟିକେ ଅଧିକା ଟେନସନ୍ କିମ୍ବା ଚିନ୍ତାରେ ମଧ୍ୟ ରହିପାରନ୍ତି। ମାନେ 5 ଅଗଷ୍ଟ ଠାରୁ ଆପଣଙ୍କର ବେପାର ବିଜନେସ୍କୁ ନେଇ ଆପଣମାନଙ୍କୁ ଟିକେ ଟେନସନ୍ ଲାଗି ରହିବ। ଏବେ ଆସନ୍ତୁ ଜାଣିବା ସେସବୁ ପ୍ରତିକାର ବିଷୟରେ, ଯାହାକୁ ପ୍ରତ୍ୟେକ ଦିନ ପାଳନ କରିବା ଦ୍ୱାରା ଶ୍ରାବଣ ମାସରେ ଆସୁଥିବା ସବୁ ସମସ୍ୟା, ସଙ୍କଟ, ବିପଦ ଏବଂ ବଡ଼ ଘଟଣାରୁ ମୁକ୍ତି ପାଇପାରିବେ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ତମ୍ବା ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣମାନେ 108 ଥର ଜପ କରନ୍ତୁ। ଆଉ ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ଜୀବନରେ ଆସୁଥିବା ସବୁ ସମସ୍ୟା, ସଙ୍କଟ ଏବଂ ବଡ଼ ଘଟଣାରୁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କର ଜୀବନକୁ ସୁଖମୟ କରିପାରିବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ବହୁମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।